ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରୁଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେଉଁ ଜଗନ୍ନାଥ ନାମକୁ ତୁଣ୍ଡରେ ଧରି, ଯେଉଁ ଜଗନ୍ନାଥ ନାମକୁ ହୃଦୟରେ ରଖି ଭକ୍ତମାନେ ତାଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଦର୍ଶନର ଅଭିଳାଷ ନେଇ ପ୍ରାତଃ ସମୟରୁ, ଆପଣମାନେ ମଧ୍ୟ ସେଇ ଦକ୍ଷିଣ ଦ୍ୱାରର ଦର୍ଶନ କରୁଛନ୍ତି। ଯେଉଁ ଦ୍ୱାର ଦେଶକୁ ଦର୍ଶନ କରି ଆପଣ ବି ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଦର୍ଶନ କରି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାର ଦର୍ଶନ କରୁଛନ୍ତି। ପ୍ରଭୁ ଆଜି କଳା ଘୋଡ଼ା ଧଳା ଘୋଡ଼ାରେ ଭକ୍ତଙ୍କ ପାଇଁ ସିଏ ମନରେ ତାଙ୍କର ତତ୍ପରତା ରହିଛି। ଭକ୍ତଙ୍କ ପାଇଁ ସିଏ ସର୍ବଦା। ଏକଥା ମଧ୍ୟ ଆମେ ଯେତେବେଳେ ଜାଣୁଛେ, ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ପାଇଁ ସର୍ବଦା ରହିଛନ୍ତି। ଧର୍ମର ଦ୍ୱାର ସିଂହଦ୍ୱାରରେ ଦେଖୁଛେ ଭକ୍ତ ବ୍ୟାକୁଳ ଅଛନ୍ତି ପ୍ରଭୁଙ୍କ ପାଇଁ। ଦକ୍ଷିଣ ଦ୍ୱାରରେ ଦେଖୁଛେ ଭକ୍ତଙ୍କ ପାଇଁ ପ୍ରଭୁ ବ୍ୟାକୁଳ ଅଛନ୍ତି। ଏଇ ଯେଉଁ ଭାବ ହିଁ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। କାରଣ ଯାହା ଉପରେ ପ୍ରଭୁ ସ୍ୱୟଂ କୃପା କରିବେ ସେ ତାଙ୍କୁ ଜାଣିପାରିବ। ନୃସିଂହଙ୍କର ଧ୍ୟାନ କଲେ ନୃସିଂହଙ୍କର ଶକ୍ତି ମିଳିବ, ଧ୍ୟାତା ଦେହର ଶକ୍ତି ପାଇବ, ଦେହର ଶକ୍ତି ଧାତା ପାଖକୁ ଆସେ। ଈଶ୍ୱରଙ୍କ ଧ୍ୟାନରେ ତନୟ ହୋଇଗଲେ ଈଶ୍ୱର ବା ଈଶ୍ୱରଙ୍କର ଶକ୍ତି ତୁମ ପାଖକୁ ଆସିଯିବ। ତେଣୁ ତୁମେ ଭଗବାନଙ୍କୁ ସ୍ମରଣ କଲେ ସେ ତୁମକୁ ଭୁଲିବେ ନାହିଁ। ଯେଉଁ ଦୁଇଟି ଦ୍ୱାର ଦେଖୁଛେ, ଗୋଟିଏ ଦକ୍ଷିଣ ଦ୍ୱାର, ଗୋଟିଏ ସିଂହଦ୍ୱାର ବା ପୂର୍ବ ଦ୍ୱାର, ଗୋଟିଏ ଘୋଡ଼ା ଦ୍ୱାର, ଗୋଟିଏ ସିଂହଦ୍ୱାର। ଦୁଇଟି ଦୃଶ୍ୟ ଆମେ ଦର୍ଶନ କରୁଛେ। ଭକ୍ତମାନେ ଯାଉଛନ୍ତି ଭଗବାନଙ୍କ ପାଖକୁ। ପୂର୍ବଦ୍ୱାର ସିଂହଦ୍ୱାରରେ ଧର୍ମଦ୍ୱାରରେ ଦେଖୁଛେ ଭକ୍ତ ଭଗବାନଙ୍କ ପାଖକୁ ଯାଉଛନ୍ତି। ଦକ୍ଷିଣ ଦ୍ୱାରରେ ଦେଖୁଛେ ଭଗବାନ ଭକ୍ତଙ୍କ ପାଖକୁ ଆସୁଛନ୍ତି। ଆପଣ କହିବେ ଭଗବାନ ଭକ୍ତଙ୍କ ପାଖକୁ ଆସୁଛନ୍ତି? ହଁ, ଘୋଡ଼ା ଉପରେ ବସି ଭଗବାନ କୁଆଡ଼େ ଯାଉଛନ୍ତି? ଭକ୍ତ ତାଙ୍କର ରହିଛି ରଣକ୍ଷେତ୍ରରେ। କୌଣସି ପ୍ରକାର ବିପଦ ନ ଆସୁ ଭକ୍ତଙ୍କୁ, ସିଂହାସନକୁ ତ୍ୟାଗ କରିଦେଇଛନ୍ତି। ଦୁଇ ଭାଇ କଳା ଘୋଡ଼ା ଧଳା ଘୋଡ଼ାରେ ବସି, ଯେହେତୁ ଭକ୍ତ ରଣକ୍ଷେତ୍ରରେ ଯୁଦ୍ଧକ୍ଷେତ୍ରରେ ଅଛନ୍ତି, ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ମଧ୍ୟ ତାଙ୍କର ବ୍ୟାକୁଳତା ଦେଖନ୍ତୁ। ସେଇଥିପାଇଁ କହିଲେ ଗୋଟିଏ ଦ୍ୱାର ଭକ୍ତ ଭଗବାନଙ୍କ ପାଖକୁ ଯାଉଛନ୍ତି, ଆଉ ଗୋଟେ ଦ୍ୱାରରେ ଭଗବାନ ଭକ୍ତଙ୍କ ନିକଟକୁ ଆସୁଛନ୍ତି। ତେଣୁ ପ୍ରଭୁଙ୍କୁ ଭଗବାନଙ୍କୁ ସ୍ମରଣ କଲେ ଭଗବାନ ଆମକୁ କେବେ ଭୁଲନ୍ତି ନାହିଁ, ଭଗବାନ ଆମକୁ କେବେ ଭୁଲି ନଥାନ୍ତି। କାରଣ ଯେଉଁ ନ ଭୁଲିବା ପାଇଁ ଆମେ ଭୁଲିଯିବୁ ପଛେ ଭଗବାନ ଭୁଲନ୍ତି ନାହିଁ। ମାଟି ପାତ୍ର ଦେଖୁଛନ୍ତି, ଏ ମାଟି ପାତ୍ର କେଉଁ ସ୍ଥାନକୁ ନା ରୋଷଶାଳାକୁ, ଶ୍ରୀମନ୍ଦିରକୁ ନେଉଛନ୍ତି। କାରଣ ମହାପ୍ରଭୁଙ୍କର ଅନ୍ନାଦି ବ୍ୟଞ୍ଜନ ପ୍ରତିଦିନ 60 ପଉଟି ଭୋଗକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ନିଜେ ବାସ୍ନାକୁ ଗ୍ରହଣ କରି ଭକ୍ତମାନଙ୍କୁ ଭୋଜନ ପ୍ରଦାନ କରିଦିଅନ୍ତି। ଭକ୍ତ ଦେଉଛି ଅନ୍ନ ବ୍ୟଞ୍ଜନ ଆଦି ଭଗବାନଙ୍କୁ ଦେଲେ, ଭକ୍ତଟିଏ ଯାଉଛି ଫଳମୂଳ ସବୁକିଛି ନେଇକି ଯାଉଛି, ଭଗବାନ ବାସ୍ନା ଭୋଗୀ, ସିଏ ବାସ୍ନାକୁ ଆଗ୍ରହଣ କରି ଭକ୍ତକୁ ଖାଇବାକୁ ଦେଇ ଦେଉଛନ୍ତି। ତେଣୁ ଇଏ ସର୍ବଦା ଭକ୍ତବତ୍ସଳ ଭଗବାନ, ଇଏ ଭକ୍ତାଧୀନ ଭଗବାନ। ତେଣୁ ଯେତେବେଳେ ସହଳ ପୌଷ ମାସରେ ମହାପ୍ରଭୁ ଉଠି ଯାଇଛନ୍ତି, ସମସ୍ତ ଭକ୍ତମାନଙ୍କୁ ତାଙ୍କର ଡାକି ଦେଉଛନ୍ତି, ଆସ ଆସ ଆସ। ଆଜି ପବିତ୍ର ସୋମବାର, ସମସ୍ତଙ୍କର ଶିବ ଉପାସନା କରିବାର ଭାବନା ଭିତରେ ଶିବଙ୍କୁ ମଧ୍ୟ ଶଙ୍କର ଭଗବାନଙ୍କୁ ଦର୍ଶନ କରିବେ। ଶିବ ଠାକୁରଙ୍କୁ ଦର୍ଶନ କରିବା ସହିତ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ଜଗନ୍ନାଥଙ୍କର ମନ୍ଦିରକୁ ଆସିଲେ ଶିବଙ୍କୁ ପାଇବେ, ଶକ୍ତିଙ୍କୁ ପାଇବେ, ବିଷ୍ଣୁଙ୍କୁ ପାଇବେ, ଗଣନାଥଙ୍କୁ ପାଇବେ, ସକଳ ଦେବଦେବୀଙ୍କର ସମାଗମ। ଇଏ ହେଉଛି ପରମ ପବିତ୍ର ସେଇ ଶ୍ରୀକ୍ଷେତ୍ର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳୀ। ସହଳ ଉଠି ପଡ଼ିଛନ୍ତି ମହାପ୍ରଭୁ। ପୌଷ ମାସରେ ମହାପ୍ରଭୁଙ୍କର ନିଦ ଭାଙ୍ଗିଯାଏ। କହିଥିବେ ମୋତେ ଟିକେ ଜଲ୍ଦି ଉଠେଇଦେବ, କାରଣ ମହାପ୍ରଭୁଙ୍କର ନିଦ ଭାଙ୍ଗିବା ପାଇଁ, ନିଦରୁ ଉଠେଇବା ପାଇଁ ସେବକ ରଖିଛନ୍ତି। କାଳେ ମହାପ୍ରଭୁ ଶୋଇପଡ଼ିବେ। ଜଣେ ଭକ୍ତ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଲମ୍ବ ହୋଇ ପ୍ରଣାମ କରୁଛନ୍ତି ଉତ୍ତରାଭିମୁଖୀ ହେଇ। କିଏ ପୂର୍ବ ଦିଗକୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତି, କିଏ ଉତ୍ତର ଦିଗକୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ପ୍ରତି ଦିଗକୁ ଚାହିଁକି ମଧ୍ୟ ଏ ପ୍ରଣାମ ମଧ୍ୟ ଆମେ ଦେଖିଥାଉ, ସାଷ୍ଟାଙ୍ଗ ପ୍ରଣାମ ସେ ଅରୁଣସ୍ତମ୍ଭ ଚକଡ଼ା ନିକଟରେ କରି ତାଙ୍କର ଆରାଧ୍ୟ ପ୍ରଭୁଙ୍କୁ ଅନ୍ତର ଭିତରେ ଚିନ୍ତା କରିକି, ସ୍ମରଣ କରିକି ସେ ତାଙ୍କର କର୍ମକ୍ଷେତ୍ରକୁ ଯାଆନ୍ତି। ଏପଟେ ଅରୁଣସ୍ତମ୍ଭ ନିକଟରେ ଭକ୍ତମାନେ ହାତ ଟିକେ ଟେକି ଦେଉଛନ୍ତି। ହାତ ଟିକେ ଟେକିଦେବା ଅର୍ଥ ପ୍ରଭୁଙ୍କ ପାଖରେ, ପ୍ରଭୁ ଇଏ ଅଧମ ହେଉଛି ଆପଣଙ୍କର, ଆପଣ ମୋର ହେବେ କି ନାହିଁ ସେ ଦ୍ୱନ୍ଦ୍ୱ ମୋ ଭିତରେ ନାହିଁ, ସେ ସନ୍ଦେହ ମୋ ଭିତରେ ନାହିଁ। ନିଃସନ୍ଦେହରେ ମୋର ଅଧିକାର ସାବ୍ୟସ୍ତ କରୁଛି ଆପଣ ମୋର। ଏଭଳି ବି ଭକ୍ତ ଅଛନ୍ତି। ତେଣୁ ଆସନ୍ତୁ ଆମେ ନିଶ୍ଚିତ ଭାବରେ, ଆପଣମାନେ ବି ଚାହିଁଛନ୍ତି ଅର୍ଦ୍ଧରାତ୍ରରୁ ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହେଇଅଛି, ଆପଣମାନେ ଦ୍ୱାରଫିଟା ନୀତି ଦର୍ଶନରୁ ବଞ୍ଚିତ କେବେ ହେଇନାହାନ୍ତି ପୌଷ ମାସଠୁ। ବର୍ତ୍ତମାନ ବି ଆମେ ପ୍ରଥମ ଆଦ୍ୟ ନୀତି ଶ୍ରୀମନ୍ଦିରର ପ୍ରଭୁଙ୍କର ଯାହା ଦ୍ୱାରଫିଟା ନୀତି ହୁଏ, ଆଜି ଦ୍ୱାରଫିଟା ନୀତି 3ଟା 12 ମିନିଟରେ ସମ୍ପନ୍ନ ହୋଇଛି ଶ୍ରୀମନ୍ଦିରରେ। ତେଣୁ ସେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଥମେ ଦ୍ୱାରଫିଟା ନୀତି ଦର୍ଶନ କରିବା। ଦ୍ୱାରଫିଟା ନୀତିଠୁ ଆମର ଦର୍ଶନର ଅୟମା ଆରମ୍ଭ ହୋଇଥାଏ, ଆପଣମାନେ ବି କରିଥାନ୍ତି। ଦ୍ୱାର ବନ୍ଦ ସମୟରେ ଶ୍ରୀମନ୍ଦିରକୁ ଦର୍ଶନ କରନ୍ତି, ଅପେକ୍ଷା କରିଥାନ୍ତି କେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ସେଇ ଦ୍ୱାର ଫିଟାଠୁ ଆପଣ ଦର୍ଶନ କରନ୍ତି, ଯାହାକି ଦିନ ଭିତରେ ଆପଣ ଚିନ୍ତା କରନ୍ତି ଆଜି ଦିନଟି ପୂର୍ଣ୍ଣାଙ୍ଗ ହେବ। ଅୟମାରମ୍ଭ ହୁଏ ଦ୍ୱାରଫିଟା ନୀତିଠାରୁ। ଆସନ୍ତୁ ଦେଖିବା ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମର ପ୍ରଭୁ ଜଗତ ଠାକୁର ଜଗତ ବନ୍ଧୁ ଅନାଥର କୃପା ସିନ୍ଧୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ଆସନ୍ତି ତାଙ୍କର ସବୁ ବାସଗୃହରୁ, ସେ ବାସଗୃହରୁ ଯେତେବେଳେ ଆସିବେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ପ୍ରତି ସେବାର ମନୋଭାବ, ସେବା ଭିତରେ ବା ସେବାର ଶ୍ରଦ୍ଧାକୁ ନେଇ ସେ ଆସିଥାନ୍ତି। ଦ୍ୱାରଫିଟା ନୀତି ଦର୍ଶନ ଆପଣ ନିଶ୍ଚିତ ଭାବରେ କରିବେ, କରନ୍ତୁ। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ, ଯେଉଁମାନେ ଦେଖିପାରି ନଥାନ୍ତି ସେଇମାନଙ୍କ ପାଇଁ ପୁନଃ ପ୍ରସାରଣ କ୍ରମରେ ହିଁ ଆମେ ପ୍ରସାରିତ କରିଥାଉ। ଏକାଏକ ସେବକ ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ଯେଭଳି ବାହାର ଲୋକ କେହି ଛୁଇଁ ନ ଦିଅନ୍ତି, ତାଙ୍କୁ ସ୍ପର୍ଶ ନ କରନ୍ତି, କାରଣ ସେ ପ୍ରଭୁଙ୍କର ସେବା କରିବାକୁ ଆସୁଛନ୍ତି। ସେବା କରିସାରିଲେ ଯାହାକୁ ଛୁଅନ୍ତି, ଯେତେବେଳେ ସେବାକୁ ଆସନ୍ତି କେହି ତାଙ୍କୁ ଛୁଇଁ ନଥାନ୍ତି।
ଯେଉଁ ସେବକ ଆସନ୍ତି ଶ୍ରୀମନ୍ଦିରକୁ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ନାଥଙ୍କର ସେବା କରିବା ଅର୍ଥେ, ସେ ଅତ୍ୟନ୍ତ ନିଷ୍ଠାର ସହିତ ଆସିଥାନ୍ତି, ପବିତ୍ରତାର ସହିତ ଆସିଥାନ୍ତି। ଧୁଆ ଲୁଗାପଟା ପିନ୍ଧିଥିବେ। ପ୍ରତିଦିନ ତାଙ୍କର ଧୁଆ ଲୁଗା ପିନ୍ଧି ପ୍ରଭୁଙ୍କର ସେବା କରିବାକୁ ହେଇଥାଏ। ତେଣୁ ଧୁଆ ଲୁଗା ସହିତ ତାଙ୍କର ପାଦ ପ୍ରକ୍ଷାଳନ କରି, ଅରୁଣ ସ୍ତମ୍ଭକୁ ପ୍ରଣାମ କରି, ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିବା ପରେ, ନନ୍ଦାବର୍ତ୍ତ ପାହାଚରେ ଉପସ୍ଥିତ ହେଲା ପରେ ଆଜିର ଦ୍ୱାରଫିଟା ନୀତି ଦର୍ଶନର ଯେଉଁ ଅଭିଳାଷ ଥିଲା, ତାହା ହିଁ ମହାପ୍ରଭୁ ପ୍ରଥମେ ପୂରଣ କରିଛନ୍ତି। ପୁନଃ ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଦ୍ୱାରଫିଟା ନୀତିର ଯେଉଁ ଦୃଶ୍ୟ। ପତିତ ପାବନ ଦେବଙ୍କର ବିଗ୍ରହଙ୍କୁ ଆମେ ଅସ୍ପଷ୍ଟ ଭାବେ ଦେଖୁଛେ। ତାଙ୍କ ଦ୍ୱାର ମଧ୍ୟ ଖୋଲିବ। ଗ୍ରିଲ୍ ଦ୍ୱାରଟି ଖୋଲିବା ପରେ ଆମେ ପତିତ ପାବନ ଦେବଙ୍କର ଦର୍ଶନ କରିବା। ଏପଟେ ସେଇ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ପତିତ ପାବନକୁ ଟିକେ ଦର୍ଶନ କରିଦେଉଛନ୍ତି ଏବଂ ଦର୍ଶନ ପରେ ସେ ଯାଆନ୍ତି ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବେ। ଆଜି ସୋମବାରରେ ଶିବଙ୍କର କଥା କହୁଥିଲେ, ଶିବ ଠାକୁରଙ୍କର କଥା। ସୋମବାର ହିଁ ଆମେ ଶିବଙ୍କୁ ଦର୍ଶନ କରୁ। ସକଳ ରୋଗହାରକ ହେଉଛନ୍ତି ଶଙ୍କର ଭଗବାନ, ସକଳ ଦୁଃଖ ହାରକ ହେଉଛନ୍ତି ପ୍ରଭୁ ଭଗବାନ ବିଷ୍ଣୁ। ତେଣୁ 22 ପାବଛରେ ଅନେକ ଭକ୍ତ ଏହି ମାର୍ଗ ଦେଇକି ଯାଆନ୍ତି ତାଙ୍କର ଭଗବାନଙ୍କୁ ଦର୍ଶନ କରିବା। ଭକ୍ତ ଭଗବାନଙ୍କର ମିଳନର ପାବଚ ହେଉଛି, ପଥ ହେଉଛି, ମାର୍ଗ ହେଉଛି ଏଇ 22 ପାବଚ। ଯେଉଁମାନେ ଅପେକ୍ଷା କରିଥାନ୍ତି, ସାଧୁ ସନ୍ଥ ମଠର ବାବାଜୀ ବୈଷ୍ଣବ ପ୍ରତିଦିନ ଦର୍ଶନ କରୁଥିବା ସେବକମାନଙ୍କ ମନ ଭିତରେ ମଧ୍ୟ ପ୍ରତିଦିନର ଦର୍ଶନର ଭାବ ଥାଏ। ସେମାନେ ମଧ୍ୟ ଦ୍ୱାରଫିଟା ନୀତି ପରେ ସେମାନେ ମନ୍ଦିରକୁ ପ୍ରବେଶ କରନ୍ତି। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଥମ ଆଦ୍ୟ ନୀତି ଦ୍ୱାରଫିଟା ନୀତି ଧର୍ମର ଦ୍ୱାରରୁ ହିଁ ଆମେ ଦର୍ଶନ କରୁଛେ। ପ୍ରଥମ ଶିକ୍ଷା ଭଗବାନ ଦେଲେ ଧର୍ମକୁ ହିଁ, ଧର୍ମଠୁ ହିଁ ଆପଣ ଆରମ୍ଭ କରିବେ। ଯେତେ ଯାହା କର୍ମ କଲେ ନା କରନ୍ତୁ, ଧର୍ମ ଭାବନା ରଖି ଧର୍ମର ସହିତ ଯଦି କାର୍ଯ୍ୟ କରିବାକୁ ପଡ଼ିଥାଏ, ତେବେ ପଛେଇବେ ନାହିଁ। ତେଣୁ ସେଇଥିପାଇଁ ପ୍ରଭୁଙ୍କର ଆଗ ଧର୍ମ ଦ୍ୱାରଠୁ ହିଁ ଆମର ସକାଳ ଆରମ୍ଭ କଲେ ଏବଂ ଧର୍ମର ଦ୍ୱାର ହିଁ ରାତ୍ର ଶେଷ ହୋଇଥାଏ। ଯେତେବେଳେ ପ୍ରଭୁଙ୍କର ପହଡ଼ ନୀତି ହେବ, ସବୁ ଦ୍ୱାର ବନ୍ଦ ହେବ। ପ୍ରଭୁଙ୍କର କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର, ବେହେରଣ ଦ୍ୱାର, ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ସାତପାହାଚ ଦ୍ୱାର, ଯେତେ ଦ୍ୱାର ଅଛି ବନ୍ଦ ହେଲା ପରେ ଏଇ ବାଟେ ସିଂହଦ୍ୱାର ବାଟେ ଆସି ସିଂହଦ୍ୱାରକୁ ବନ୍ଦ କରାଯାଏ। ସୁନ୍ଦର ଭାବରେ କାଲି ଦେଖିଥିଲେ ଦୁଇ ଗୋଟି ମୟୂର, ଆଜି ଦେଖୁଛନ୍ତି ଦୁଇ ଗୋଟି ଧଳା ପାରା। ସୁନ୍ଦର ଭାବରେ ଇଏ ମୁରୁଜ, ରଙ୍ଗ ବେରଙ୍ଗ ମୁରୁଜ ଦ୍ୱାରା ହିଁ ଜଣେ ଶିଳ୍ପୀ ଆକୁ ଭଗବାନଙ୍କର ସିଂହଦ୍ୱାର ସମ୍ମୁଖରେ କରିବା ଅର୍ଥ ଭଗବାନଙ୍କ ପାଇଁ ଇଏ ଭକ୍ତିର ପରିପ୍ରକାଶ ତାଙ୍କର। ଅରୁଣସ୍ତମ୍ଭ ଚକଡ଼ା ଉପରେ କୋଉଦିନ ମୟୂର ଯୋଡ଼େ, କୋଉଦିନ ପାରା ଯୋଡ଼େ, କୋଉଦିନ ଶୁଆ ଯୋଡ଼େ। ଏଠୁ ବି ମଧ୍ୟ ଆମେ ଶିଖୁଛେ, ଏ ଚିତ୍ରରୁ ଆମେ ଶିଖୁଛେ। ଏ ଚିତ୍ରରୁ ଶିଖୁଛେ କ'ଣ ନା, ଭଗବାନ କହିଲେ ସମସ୍ତ ପ୍ରାଣୀ ମୋର, ପଶୁ ପକ୍ଷୀ କୀଟ ପତଙ୍ଗ ଠୁ ଆରମ୍ଭ କରି ଭକ୍ତ ଯେତେ ପ୍ରାଣୀ ରହିଲେ ସେ ସମସ୍ତେ ମୋର, କାରଣ ଏ ସୃଷ୍ଟି ହେଉଛି ମୋର। ତେଣୁ ଭକ୍ତ ବି ଭଗବାନଙ୍କର ହେଇଯିବା ପାଇଁକି ଭଗବାନଙ୍କୁ ସଂକେତ ପ୍ରଦାନ କରି, ପ୍ରଭୁ ମୁଁ ବି ଆପଣଙ୍କର, ମୁଁ ବି ଆପଣଙ୍କର, ପ୍ରଣାମ କରି ଉର୍ଦ୍ଧ୍ୱବାହୁ ହେଇ ଆସୁଛନ୍ତି। ଏଇ ଦ୍ୱାରୁ ହିଁ ଆମେ ଶିକ୍ଷା ପାଇଥାଉ, ଏ ସଂସ୍କୃତିରୁ ହିଁ ଆମେ ଶିକ୍ଷା ପାଇଥାଉ, ପ୍ରଭୁଙ୍କର ଯାନିଯାତ୍ରାରୁ ଆମେ ଶିକ୍ଷା ପାଇଥାଉ। ପ୍ରଭୁଙ୍କର ଦ୍ୱାର ଦେଶରେ ପହଞ୍ଚିଗଲେ ଶିକ୍ଷା ହିଁ ଆମକୁ ମିଳିଥାଏ। ପ୍ରଥମ ଶିକ୍ଷା କହିଲେ ଯେ ଆମେ ଧର୍ମକୁ ରଖି ସବୁ କାର୍ଯ୍ୟ କରିବା, ଧର୍ମକୁ ପାଳନ କରିବା। ଧର୍ମଠୁ ଆରମ୍ଭ, ଧର୍ମରେ ଶେଷ। ଯଦି ଧର୍ମକୁ ନ ପାଳନ କରନ୍ତି, ତେବେ ଆପଣଙ୍କର ଜୀବନ ଭିତରେ ସୁଖ ଶାନ୍ତି ପ୍ରାପ୍ତ ହେବେ ନାହିଁ।
ଭକ୍ତମାନଙ୍କୁ ଯେତେବେଳେ ଛଡ଼ା ଯାଇଛି, ଅନୁମତି ଆସିଲା ପ୍ରଭୁଙ୍କୁ ଦର୍ଶନ କରିବାକୁ, 22 ପାବଚ କିଏ ଯୋଡ଼େ ପାହାଚ ଏକକାଳୀନ ଅତିକ୍ରମ କରୁଛନ୍ତି, କିଏ ତରତର ହେଇକି ତରବର ତତ୍ପରତା ହେଇକି ଅତିକ୍ରମ କରୁଛନ୍ତି। କାରଣ ସିଏ ଦେଖିଲେ ଦ୍ୱାର ଫିଟିଗଲା। ଏ ତତ୍ପରତା, ଏ ବ୍ୟାକୁଳତା କାହିଁକି ନା ପ୍ରଭୁଙ୍କର ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବେ। ଯେଉଁ ମଙ୍ଗଳ ଆଳତୀକି ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି, ସେ ମଙ୍ଗଳ ଆଳତୀକି ଦର୍ଶନ କରିବେ, ସେଥିପାଇଁ ମନରେ ତାଙ୍କର ବ୍ୟାକୁଳତା ରହିଛି। ଆଳତୀ ଦର୍ଶନ କରିଦେଲେ ସେ ମନ ଟିକେ ଶାନ୍ତି ହେଇଯାଏ, ସବୁକିଛି ପ୍ରାପ୍ତର ଭାବନା ମଧ୍ୟ ଆସିଯାଏ। ସବୁକିଛି ପାଇଗଲୁ ବା ସବୁକିଛି ପାଇଲା ଭଳି ମନ ଭିତରେ ଯେଉଁ ଆନନ୍ଦ ଆସେ, ଖୁସି ଆସେ, ସେ ଖୁସି ଆନନ୍ଦ ପାଇଁ ହିଁ ଭକ୍ତମାନେ ଆସିଥାନ୍ତି। ଇଏ ବର୍ତ୍ତମାନ ପୁନଃ ପ୍ରସାରଣ କ୍ରମରେ ଆପଣ ଦେଖିଲେ ଦ୍ୱାରଫିଟା ନୀତି, ବର୍ତ୍ତମାନ ସିଧା ପ୍ରସାରଣରେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ସିଂହଦ୍ୱାରର ଦୃଶ୍ୟ, ଯେଉଁଠି ଭକ୍ତ ଏବଂ ଭଗବାନ। ଆମେ କହୁଥିଲେ ଭକ୍ତ ଭଗବାନଙ୍କର କଥା, କେତେବେଳେ ଭକ୍ତ ଯାଉଛନ୍ତି ଭଗବାନଙ୍କ ପାଖକୁ, ସେ ସିଂହଦ୍ୱାରରୁ ଆମେ ଦେଖୁଛେ। ଟିକିଏ ପୂର୍ବରୁ ଦେଖୁଥିଲେ ଦକ୍ଷିଣ ଦ୍ୱାରରେ ଭଗବାନ ଭକ୍ତଙ୍କ ପାଖକୁ ଆସୁଛନ୍ତି। ସେଇ ଚିନ୍ତା ଭିତରେ ସମସ୍ତେ ଯେତେବେଳେ ଆମେ ଥିଲେ, କହୁଥିଲେ ଭଗବାନ ଆସନ୍ତି ଭକ୍ତଙ୍କ ନିକଟକୁ, ଭକ୍ତଙ୍କୁ କେବେ ଭୁଲି ପାରନ୍ତିନି। ଗୋପୀମାନେ ଭଗବାନ କୃଷ୍ଣଙ୍କ ବିଷୟରେ କଥା ହେଉଥିଲେ। ଭଗବାନ କଥା ଯେଉଁଠି ଭଗବାନଙ୍କର ପଡ଼େ, ଭଗବାନ ସେଠି ଉପସ୍ଥିତ ରୁହନ୍ତି। ମାନେ ଦ୍ୱାପର ଯୁଗକୁ ଯଦି ଯିବେ, ଗୋପୀମାନଙ୍କ କଥା ଦେଖିବେ, ଗୋପୀମାନେ ଭଗବାନ କୃଷ୍ଣଙ୍କ ବିଷୟରେ କଥା ହେଉଥିଲେ। ଉଦ୍ଧବ ପୀତାମ୍ବର ପିନ୍ଧିକି ବୈଜୟନ୍ତୀ ମାଳା ପକେଇ ଆସୁଥିଲେ। କାହିଁକି ଉଦ୍ଧବ ଆସିଲେ ନା ଭଗବାନ କୃଷ୍ଣ ଉଦ୍ଧବ ଜ୍ଞାନୀ, ଜ୍ଞାନ ମାର୍ଗ ତାଙ୍କର। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ ପତିତ ପାବନ ଦେବଙ୍କର ଯେତେବେଳେ ମଙ୍ଗଳ ଆଳତୀ ସମ୍ପନ୍ନ ହେବ, ଆମେ ତାହା ହିଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ କରିବା ସୁମଧୁର ଭାବର ସଙ୍ଗୀତ ଭକ୍ତି ଭଜନ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସେଇ ଭାବର ଭଜନ ଭିତରେ ଏଭଳି ଭାବରେ ଭଗବାନଙ୍କର ଦର୍ଶନ କରୁଥିଲେ, ଭଗବାନଙ୍କର ମଙ୍ଗଳ ଆଳତୀର ଦର୍ଶନ କରୁଥିଲେ, ଯେଉଁ ଚିନ୍ତା ଭିତରେ ଥିଲେ ସମସ୍ତ ଚିନ୍ତାକୁ ଆପଣଙ୍କର ଭଗବାନ ହିଁ ସମାଧାନ କରିଦେଲେ, ନାଶ କରିଦେଲେ। ତେଣୁ ଆମେ ଚିନ୍ତା କରିଥିଲେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ ପରେ ଏଇ ଆନନ୍ଦିତ ମନ ହିଁ ପ୍ରଭୁଙ୍କ ଚରଣାତଳେ ଆଶ୍ରିତ ହୋଇଥାଏ। ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ସେବକ, ପୂଜାପଣ୍ଡା ସେବକ ପୁଷ୍ପ ଅଳଙ୍କାର ଆଦି ଯାହା ସବୁ ତାଙ୍କର ଶ୍ରୀଅଙ୍ଗରେ ଶୃଙ୍ଗାର ହେରେ ଲାଗିଥାଏ ମଇଲମ କରିଥାନ୍ତି। କୌଣସି ଗୋଟିଏ ହେଲେ ଫୁଲ ବସ୍ତ୍ର ଯାହା ପିନ୍ଧିଛନ୍ତି ସେ ବସ୍ତ୍ର ଆଉ ପିନ୍ଧିବେନି। ପ୍ରତିଦିନ ବସ୍ତ୍ର ପରିବର୍ତ୍ତନ ହୁଏ, ପ୍ରତିଦିନ ପୁଷ୍ପ ଅଳଙ୍କାର ମଧ୍ୟ ପରିବର୍ତ୍ତନ ହୁଏ। ଏହା ହିଁ ତାଙ୍କର ମଇଲମର ସେବା। ବେଶ ମଇଲମ ବୋଲି ଗୋଟିଏ ଶ୍ରୀମନ୍ଦିର ପରିଭାଷା ରହିଥାଏ, ଅବକାଶ ରହିଥାଏ। ଶ୍ରୀମନ୍ଦିର ପରିଭାଷାକୁ ନେଇକି ନୀତି ମଧ୍ୟ ସ୍ୱତନ୍ତ୍ର ରହିଥାଏ। ତେଣୁ ମଙ୍ଗଳ ଆଳତୀ ପରେ ପୂଜାପଣ୍ଡା ସେବକ ତାଙ୍କର ବେଶ ମଇଲମ କରୁଛନ୍ତି। ବେଶ ମଇଲମ ଗୋଟେ, ବେଶ ଶୃଙ୍ଗାର ଗୋଟେ। ବେଶକୁ ଉଲାଗି କରିବା ମଇଲମ କୁହନ୍ତି, ବେଶ କରିବା ଶୃଙ୍ଗାର କୁହନ୍ତି। ତେଣୁ ପ୍ରଭୁଙ୍କର ବେଶ ମଇଲମ, ବେଶ ଶୃଙ୍ଗାର ସମ୍ପାଦିତ ପୂଜାପଣ୍ଡା ସେବକ ପତିତ ପାବନ ନାରାୟଣଙ୍କର କରିଥାନ୍ତି। ଜଗନ୍ନାଥଙ୍କର କିଏ ନା ପୁଷ୍ପାଳକ ସେବକ, ସିଂହାରୀ ସେବକ। ପ୍ରଭୁଙ୍କର ମଇଲମ, ବେଶ ମଇଲମ ଠାରୁ ବେଶ ଶୃଙ୍ଗାର ପର୍ଯ୍ୟନ୍ତ ପୁଷ୍ପାଳକ ଏବଂ ସିଂହାରୀ ସେବକ ସିଏ ହିଁ ସମ୍ପାଦନ କରିଥାନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର। ଭକ୍ତଙ୍କର କଥା କହୁଥିଲେ, ଭଗବାନଙ୍କର କଥା କହୁଥିଲେ। କାରଣ ଯେଉଁ କ୍ଷେତ୍ରରେ ଆମେ ଉଭୟଙ୍କୁ ଦର୍ଶନ କରୁ, ଯେଉଁ କ୍ଷେତ୍ରରେ ଆମେ ଭଗବାନଙ୍କୁ ବଡ଼ କହିଥାଉ, ଯେଉଁ କ୍ଷେତ୍ରରେ ଭଗବାନ କୁହନ୍ତି ଭକ୍ତ ମୋର ବଡ଼, ଏଇ ଭାବନା ଭିତରେ ଆମେ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବାକୁ ଆସିଥାଉ। ଏଠି ଆମେ କହିବା ପ୍ରଭୁ ଆପଣ ହେଉଛନ୍ତି ସବୁଠାରୁ ବଡ଼। ପ୍ରଭୁ କହିବେ ମୁଁ ସବୁଠାରୁ ବଡ଼ ନୁହେଁ, ମୋର ଭକ୍ତ ସବୁଠାରୁ ବଡ଼। ୟାର ମଧ୍ୟ ପ୍ରମାଣ ଦେଇଛନ୍ତି ପ୍ରଭୁ। ଯେତେବେଳେ ନାରଦ ପଚାରିଥିଲେ, ଦେବର୍ଷି ନାରଦ ପଚାରିଥିଲେ, ପ୍ରଭୁ ସଂସାରରେ ସବୁଠାରୁ ବଡ଼ କିଏ? ସଂସାରରେ ବଡ଼ ସବୁଠାରୁ ପୃଥିବୀ? ନା ନା, ପୃଥିବୀ ନୁହେଁ। ତେବେ ବଡ଼ କିଏ? ନା ବଡ଼ ହେଉଛନ୍ତି ମୋର ଭକ୍ତ। ନାରଦ ବୁଲି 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 ଆସିଲେ ଭଗବାନ। କାରଣ ଯେତେବେଳେ ଜାଣିଲେ ଯେ ନାରଦ କହିଲେ ପ୍ରଭୁ ଭକ୍ତ ଯଦି ବଡ଼, ମୋତେ ଏତେ ବାଟ କାହିଁକି ବୁଲେଇଲେ? ନାରଦ ତୁମେ ଜାଣିବ କେମିତି? ଯେତେବେଳେ କୁହାଗଲା ସଂସାରରେ, ଦେବର୍ଷି ନାରଦ ପଚାରିଛି ସଂସାରରେ ସବୁଠାରୁ ବଡ଼ ପ୍ରଭୁ କିଏ? ନା ଯାଅ ଦେଖିକି ଆସ। ନାରଦ ଚିନ୍ତା କରିଛନ୍ତି ଏ ପୃଥିବୀ ହେଉଛି ସବୁଠାରୁ ବଡ଼, ସମସ୍ତଙ୍କୁ ଧାରଣ କରିଛନ୍ତି। ପୃଥିବୀ ପାଖକୁ ଯେତେବେଳେ ପୃଥିବୀ ପଚାରିଲେ ତମେ ହେଉଛ ସବୁଠାରୁ ବଡ଼? ନା ନା, ବାସୁକି, ଧରିତ୍ରୀ ମାତା ବାସୁକି ମସ୍ତକରେ ବାସୁକି ହେଉଛନ୍ତି ସବୁଠୁ ବଡ଼। ବାସୁକି ପାଖକୁ ଗଲେ ବାସୁକି କହିଲେ ଶିବ ବଡ଼, ଶଙ୍କର ବଡ଼, କାରଣ ମୋତେ ସିଏ ଧାରଣ କରିଛନ୍ତି। ଶିବ ପାଖକୁ ଗଲେ ନାରଦ, ଶିବ କହିଲେ ମୋଠୁ ବଡ଼ କୈଳାସ ପର୍ବତ, ମୁଁ କୈଳାସ ପର୍ବତ ମୋତେ ଧାରଣ କରିଛି, ମୁଁ କୈଳାସ ପର୍ବତ ଉପରେ ବସୁଛି। ପର୍ବତ ପାଖକୁ ଗଲେ ଦେବର୍ଷି ନାରଦ କହିଲେ ତୁମେ ବଡ଼? ନା ନା, ରାବଣ ବଡ଼, ସିଏ ମୋତେ ଧାରଣ କରୁଛି କୈଳାସ ପର୍ବତ। ରାବଣ କହିଲେ ମୁଁ ବଡ଼ ନୁହେଁ, ବାଳି ବଡ଼। ତେଣୁ ବାଳି କହିଲେ ମୁଁ ବଡ଼ ନୁହେଁ, ଭଗବାନ ବଡ଼। ବାଳିକି ମାରିଥିଲେ ଭଗବାନ। ପୁଣି ଦେବର୍ଷି ନାରଦ ଯେତେବେଳେ ଆସିଗଲେ କହିଲେ ପ୍ରଭୁ ଆପଣ ପରା ସବୁଠାରୁ ବଡ଼। କି କହିଲା ମୁଁ ବଡ଼? ମୋଠୁ ବଡ଼ ଭକ୍ତ। କେମିତି? ନା ହନୁମାନ, ମୋତେ ସିଏ ଧରିଛି ହୃଦୟରେ। ତେଣୁ ସେଥିପାଇଁ ଏ କ୍ଷେତ୍ରକୁ ଆସିବେ, ଆମେ କହିବା ପ୍ରଭୁ ମୁଁ ହେଉଛି ଅଧମ ପତିତ, ପ୍ରଭୁ ଆମକୁ ଉତ୍ତମ କରିଦେବେ, ଶ୍ରେଷ୍ଠ କରିଦେବେ, ଶ୍ରେଷ୍ଠତ୍ୱ ପ୍ରଦାନ କରନ୍ତି। ଯିଏ ଆସିବ ପ୍ରଭୁଙ୍କ ପ୍ରଭୁ ଆପଣ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ବଡ଼। ସେ ଯିଏ କହିଥାଏ ତାକୁ ହିଁ ଶ୍ରେଷ୍ଠ ବଡ଼ କରିଦେବେ। ତେଣୁ ଭଗବାନ କହିଲେ ଏଠି ବଡ଼ ହେଉଛି କିଏ ନା ଭକ୍ତ। ଉଦ୍ଧବ ଜ୍ଞାନୀ, ପ୍ରବଳ ଜ୍ଞାନ ତାଙ୍କର, ଭଗବାନଙ୍କୁ ପାଇଛନ୍ତି ଜ୍ଞାନ ମାର୍ଗରେ। ଯେତେବେଳେ ଗଲେ ଉଦ୍ଧବ କହିଲେ, ପ୍ରଭୁ ଆପଣଙ୍କର ଇଏ ମନ ଏତେ ଦୁଃଖ କାହିଁକି? ନା ମୁଁ ଚିନ୍ତା କରୁଛି। ନା କାହା କଥା ଚିନ୍ତା କରୁଛନ୍ତି? ନା ମୁଁ ଯାହା କଥା ଚିନ୍ତା କରୁଛି, ଯେଉଁ କଥା ଚିନ୍ତା କରୁଛି, ଆପଣ ସେଠିକି ଯାଆନ୍ତୁ, ତୁମେ ଯାଅ। ପ୍ରଭୁଙ୍କ ଠାରୁ ଆଜ୍ଞା ପାଇକି ସେ ଉଦ୍ଧବ ଆସିଲେ ଗୋପୀମାନଙ୍କ ପାଖକୁ। ଗୋପୀମାନେ ଭଗବାନ କୃଷ୍ଣଙ୍କର ବିଷୟରେ କଥା ହେଉଥିଲେ, ଉଦ୍ଧବ ପହଞ୍ଚିଗଲେ। ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରଣାମ କରୁଛନ୍ତି, ନଡ଼ିଆଟିଏ ଆଣିଥିଲେ। ଦେଖନ୍ତୁ, ଇଏ ଗୋଟିଏ କଥା ଦୃଶ୍ୟ ଦେଖୁଛନ୍ତି। ପ୍ରଭୁ ଏଠି କେତେ ପ୍ରକାର ବିଧି ବିଧାନ ନୀତି ମୁତାବକ ସେ ଭୋଜ୍ୟ ଦ୍ରବ୍ୟ ଗ୍ରହଣ କରନ୍ତି, କିନ୍ତୁ ଭକ୍ତଟିଏ ବାଡ଼ି ନଡ଼ିଆଟିଏ ଆଣି ବଡ଼ଦାଣ୍ଡରେ ବାଡ଼େଇ ଅରୁଣସ୍ତମ୍ଭ ଚକଡ଼ା ପାଖରେ ପ୍ରଭୁଙ୍କୁ ଦେଇଦେଲେ ପ୍ରଭୁ ବି ଗ୍ରହଣ କରନ୍ତି। ପ୍ରଭୁ ନଡ଼ିଆ ଭକ୍ତଠାରୁ ଗ୍ରହଣ କରନ୍ତି କି ନାହିଁ ଆପଣମାନଙ୍କୁ କହିବାର ଆବଶ୍ୟକତା ନାହିଁ। ଏବେ ବି ବାଲିଗାଁ ରହିଛନ୍ତି, ଏବେ ବି ଦାସିଆର କଥା ମନେ ପଡ଼ୁଛି। ତେଣୁ ପ୍ରଭୁ ଦେଖନ୍ତି ଶ୍ରଦ୍ଧା, ପ୍ରଭୁ ଦେଖନ୍ତି ଭକ୍ତର ଭକ୍ତି, ପ୍ରଭୁ ଦେଖନ୍ତି ଭକ୍ତକୁ, ତା ଛଡ଼ା କିଛି ନୁହଁ। ତେଣୁ ଯେତେବେଳେ କଥା ହେଉଥିଲେ ଗୋପୀମାନେ, ଉଦ୍ଧବ ଆସି ପହଞ୍ଚିଗଲେ। ଉଦ୍ଧବକୁ ଦେଖିଲେ, ଉଦ୍ଧବ ତାଙ୍କର ପୁରା ପରିପାଟି ପୀତାମ୍ବର ବସ୍ତ୍ର ପିନ୍ଧି ବୈଜୟନ୍ତ ମାଳା ପକେଇକି ଆସୁଥିଲେ। ଗୋପୀମାନେ ତାଙ୍କୁ ପ୍ରଣାମ କଲେ। ଉଦ୍ଧବ କହିଲେ, ମୁଁ କୃଷ୍ଣଙ୍କର ସଖା, ପରିଚୟ ଦେଲେ। ମୁଁ ମଥୁରାରୁ ଆସିଛି, କୃଷ୍ଣ ମଥୁରାରେ ଅଛନ୍ତି ଓ ସେ ତୁମମାନଙ୍କ ପାଖକୁ ସନ୍ଦେଶ ପଠେଇଛନ୍ତି। ଗୋପୀମାନେ ଆଶ୍ଚର୍ଯ୍ୟ ହେଲେ, ଇଏ କ'ଣ ଏଭଳି କଥା କହୁଛନ୍ତି? କାରଣ ଜ୍ଞାନୀ ଉଦ୍ଧବ ହେଉଛନ୍ତି ଜ୍ଞାନ ମାର୍ଗ, ତାଙ୍କର ପ୍ରବଳ ଜ୍ଞାନ। ଗୋପୀମାନଙ୍କର ନା ଜ୍ଞାନ ଅଛି, କର୍ମ ବି ଅଛି, କର୍ମ ଛାଡ଼ି ଦିଅନ୍ତି, କେବଳ ଭକ୍ତି ଅଛି। ଗୋପୀମାନଙ୍କୁ ଯେତେବେଳେ ଏକଥା କହିଲେ କୃଷ୍ଣ ମଥୁରାରେ ଅଛନ୍ତି, ତୁମମାନଙ୍କ ପାଖକୁ ସନ୍ଦେଶ ପଠେଇଛନ୍ତି, ଗୋପୀମାନେ କହିଲେ ତୁମେ ବଡ଼ ପଣ୍ଡିତ ପରି ଜଣାପଡ଼ୁଛ, କିନ୍ତୁ ଏଭଳି କ'ଣ କହୁଛନ୍ତି ଆପଣ? କୃଷ୍ଣ କ'ଣ କେବଳ ମଥୁରାରେ ଅଛନ୍ତି? ସେ ତ ସର୍ବତ୍ର, କିନ୍ତୁ ତୁମେ କେବଳ ମଥୁରାରେ କୃଷ୍ଣଙ୍କୁ ଦେଖୁଛ, ଆମେ ତାକୁ ସର୍ବତ୍ର ଦର୍ଶନ କରୁଛୁ। କଦମ୍ବ ଗଛରେ ବସିକି ସେ ବଂଶୀ ବଜାଉଛନ୍ତି, ଆମେ ତ ଦେଖୁଛୁ, ତୁମେ ଦେଖିପାରୁନ? ଶୁଣିପାରୁନ ବଂଶୀର ଧ୍ୱନି, ଶୁଣିପାରୁନ ବଂଶୀର ସ୍ୱର? ଉଦ୍ଧବ, ଯଦି ତୁମ ସହିତ କୃଷ୍ଣଙ୍କର ସାକ୍ଷାତକାର ହୋଇଛି, ତାହେଲେ ସେଠାରେ ତୁମେ ତାଙ୍କୁ ଛାଡ଼ିକି ଏଠାକୁ କାହିଁକି ଆସିଲ? ଉଦ୍ଧବଙ୍କର ଆଉ ମୁଣ୍ଡ କାମ କରିନି, ଉଦ୍ଧବଙ୍କର ଆଉ ମୁଣ୍ଡ କାମ କରିନି। ପୁଣି ଗୋପୀମାନେ କହୁଛନ୍ତି ଦାନ, ବ୍ରତ, ତପ, ହୋମ, ବେଦାଧ୍ୟୟନ, ଧ୍ୟାନ, ଧାରଣା, ସମାଧି ଆଦି ଦ୍ୱାରା ହିଁ ଈଶ୍ୱରଙ୍କର ସାକ୍ଷାତକାର ପ୍ରସନ୍ନ କରାଯାଇଥାଏ, ପ୍ରଯତ୍ନ କରାଯାଇଥାଏ। ଏସବୁ ସାଧନ ଭଗବାନଙ୍କ ପ୍ରାପ୍ତ ପାଇଁ ନା ନାଇଁ? ଗୋପୀମାନେ ଜପ ତପ ନ କରି କେବଳ ପ୍ରେମ ଭକ୍ତିରେ ଭଗବାନଙ୍କୁ ପାଇଛନ୍ତି। ମନକୁ ଏକାଗ୍ର କରିବା ପାଇଁ ଦାନ କୁହନ୍ତୁ, ଜପ ତପ କୁହନ୍ତୁ, ଜପ କୁହନ୍ତୁ ଇତ୍ୟାଦିର ଆବଶ୍ୟକ ହୁଏ। ମନ ଯଦି ଈଶ୍ୱରଙ୍କ ଠାରେ ନ ଲାଗେ ତାହେଲେ ସବୁ ବ୍ୟର୍ଥ। ଆମେ ଭଗବାନଙ୍କ ଠାରେ ମନ ଲଗେଇବା ପାଇଁ ଜପ ତପ କରି ଜପ କରିଥାଉ, ଏକାଗ୍ରତାର ସହିତ, ଏକ ଚିତ୍ତରେ, ଏକ ଲକ୍ଷ୍ୟରେ ଜପ କରିଥାଉ। ଲକ୍ଷ୍ୟ ଜପ କରିବି କି ମନ୍ତ୍ର ଉଚ୍ଚାରଣ କରିବି, କେବଳ ପ୍ରଭୁଙ୍କ ପାଖରେ ମନ ନିବେଶ କରିବା ପାଇଁ। ଯଦି ଜପ ତପ ସବୁ କରିକି ମନ ଲାଗି ନ ଲାଗେ ତେବେ ସବୁ ବ୍ୟର୍ଥ ହେଲା। ଗୋପୀମାନେ ଜପ ତପ ନ କରିକି କେବଳ ପ୍ରେମ ଭକ୍ତିରେ ଭଗବାନଙ୍କୁ ପାଇଛନ୍ତି। ମନକୁ ଏକାଗ୍ର କରିବା ପାଇଁ ଦାନ, ଜପ, ତପ ଇତ୍ୟାଦିର ଆବଶ୍ୟକତା ହୁଏ। ଯଦି ମନ ନ ଲାଗେ ତାହେଲେ ସବୁ ବ୍ୟର୍ଥ। ଉଦ୍ଧବ ଗୋପୀଙ୍କୁ କହିଲେ, ଗୋପୀମାନଙ୍କୁ କହିଲେ, ତୁମେ ନିର୍ଗୁଣ ବ୍ରହ୍ମର ଉପାସନା କର। ଗୋପୀମାନେ କହିଲେ, ଉଦ୍ଧବ, ଆମେ କୃଷ୍ଣଙ୍କ ପ୍ରେମରେ ତନ୍ମୟ ହୋଇଯାଉଛୁ, ସେ ତ ଆମକୁ ପ୍ରତ୍ୟକ୍ଷ ଦର୍ଶନ ଦେଉଛନ୍ତି, ସେ ତ ଆମକୁ ପ୍ରତ୍ୟକ୍ଷ ଦର୍ଶନ ଦେଉଛନ୍ତି, ଆମେ କୃଷ୍ଣଙ୍କ ଜପ କରିବା ବ୍ୟତୀତ ଅନ୍ୟ କିଛି ଜାଣିନାହୁଁ। ତୁମ ନିର୍ଗୁଣ ବ୍ରହ୍ମଜ୍ଞାନ ଆମକୁ ଆନନ୍ଦ ଦେଇପାରିବ ନାହିଁ। ଆମେ ତ ମନ କୃଷ୍ଣଙ୍କୁ ଦେଇଛୁ।
ତୁମ ନିର୍ଗୁଣ ବ୍ରହ୍ମର ଆରାଧନା କରିବା ପାଇଁ ଆମେ ମନ କୋଉଠୁ ପାଇବୁ? ଆଉ ଗୋଟିଏ ମନ କ'ଣ ଆମର ଅଛି? ଗୋଟିଏ ମନ ଆମର, ଗୋଟିଏ ମନ, ଗୋଟିଏ ଠାକୁର, ସେ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ଆମର ଚିତ୍ତ ସେଇ କୃଷ୍ଣଙ୍କ ପାଖରେ। ଉଦ୍ଧବ, ସେଇ ନନ୍ଦ ନନ୍ଦନ ଆମର ସର୍ବସ୍ୱ। ତାଙ୍କ ବ୍ୟତୀତ ଆମେ ଅନ୍ୟ କାହାକୁ ଜାଣିନାହୁଁ। କୃଷ୍ଣ ରାସଲୀଳାରେ ଆମକୁ ମହାଆନନ୍ଦ ମିଳେ। ଯେତେବେଳେ ଭଗବାନ କୃଷ୍ଣଙ୍କ ସହିତ ଆମେ ଲୀଳା କରୁ, ରାସଲୀଳା କରୁ, ଆମକୁ ମହାଆନନ୍ଦ ମିଳିଥାଏ। ଏବେ ସେ ତ ଏତେ ନିଷ୍ଠୁର ହେଲେ କାହିଁକି? ଉଦ୍ଧବ ପୁଣି କହୁଛନ୍ତି, କହ୍ନେଇ ତୁମ ସମସ୍ତଙ୍କୁ ମନେ ପକାଉଛନ୍ତି। ଗୋପୀମାନେ ବୃକ୍ଷରେ କୃଷ୍ଣଙ୍କୁ ଦେଖି ବୃକ୍ଷକୁ ଆଲିଙ୍ଗନ କରୁଛନ୍ତି। ଉଦ୍ଧବ ଦେଖିଲେ ଏମାନେ ସର୍ବତ୍ର ବ୍ରହ୍ମଙ୍କ ଅସ୍ତିତ୍ୱ ଅନୁଭବ କରୁଛନ୍ତି, ଏମାନେ ବ୍ରହ୍ମଙ୍କ ସର୍ବବ୍ୟାପକତାର ଅନୁଭବ କରୁଛନ୍ତି। ମୁଁ ବର୍ଷ ବର୍ଷ ଧରି ବେଦାନ୍ତ ଚର୍ଚ୍ଚା କରି ଆସିଛି, କିନ୍ତୁ ବ୍ୟାପକ ବ୍ରହ୍ମର ଦର୍ଶନ ଅନୁଭବ କରିପାରି ନାହିଁ। ମୋର ଜ୍ଞାନ ପାଣ୍ଡିତ୍ୟ ନିରର୍ଥକ, ମୋର ଜ୍ଞାନ ଏବଂ ପାଣ୍ଡିତ୍ୟ ନିରର୍ଥକ। ସଖୀମାନେ ଉଦ୍ଧବଙ୍କୁ ରାଧାଙ୍କ ପାଖକୁ ନେଇଗଲେ। ରାଧାଙ୍କ ଶୋଭା ଅବର୍ଣ୍ଣନୀୟ। ସେ ପ୍ରେମ ମୂର୍ତ୍ତି କୃଷ୍ଣଙ୍କର ଆନନ୍ଦଦାୟିନୀ ଶକ୍ତି। ରାଧାଙ୍କୁ ଉଦ୍ଧବ ସାଷ୍ଟାଙ୍ଗ ପ୍ରଣାମ କଲେ, କିନ୍ତୁ ରାଧାଙ୍କ ଶରୀର କୃଷ୍ଣ ବିରହରେ ଶୁଷ୍କ ହୋଇଯାଇଥିଲା। ମନ ବ୍ୟାକୁଳ ବ୍ୟତୀତ, କେଶ ରୁକ୍ଷ ବିକ୍ଷିପ୍ତ, ଚନ୍ଦ୍ରମୁଖ ଶୁଷ୍କ, ଆଖିରେ ଅଶ୍ରୁର ଶ୍ରାବଣୀର ଧାରା। ଉଦ୍ଧବଙ୍କୁ ପଚାରିଲେ, ତୁମେ କେଉଁଠୁ କୃଷ୍ଣଙ୍କ ସନ୍ଦେଶ ଆଣିଲ? ମୋ କୃଷ୍ଣ ତ ଏଇଠି, ମୋର ତାଙ୍କ ସହିତ ନିତ୍ୟ ସଂଯୋଗ ହେଉଛି। କୃଷ୍ଣଙ୍କ ଚିନ୍ତନରେ ମୁଁ ଲୀନ ହୋଇଯାଇଛି। ତେଣୁ ଉଦ୍ଧବ ଏସବୁ ଯେତେବେଳେ ଦେଖିଛନ୍ତି, ବାସ୍ତବରେ ସେ ଯେଉଁ କହିଲେ ମୁଁ ଆଜି ନିରର୍ଥକ ହେଇଯାଇଛି, କାରଣ ମୋର ଜ୍ଞାନ କୁହନ୍ତୁ ଯାହା କିଛି ସବୁ କିଛି ନିରର୍ଥକ ହେଇଗଲା। ଜ୍ଞାନ ଥିଲା ତାଙ୍କର, ପାଣ୍ଡିତ୍ୟ ଥିଲେ। ଉଦ୍ଧବ ଜ୍ଞାନ ପାଣ୍ଡିତ୍ୟ ତାଙ୍କର ଥିଲା। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ମନଟି କେବଳ ଯଦି ଦେଇ ଦେଇଥିବେ, ଭଗବାନ ନିଶ୍ଚିତ ସର୍ବସ୍ୱ ସେ ଦେଇଦେବେ, ନିଜେ ଆସିବେ। ସେଇଥିପାଇଁ ଭଗବାନ ଭକ୍ତକୁ ସଦା ବଡ଼ କରିଥାନ୍ତି। ଭକ୍ତ ମୋର ବଡ଼। ଏପରି ମଣିଷ ଭଗବାନଙ୍କର ଶରଣ ହୋଇଗଲେ, ଯେତେବେଳେ ଶରଣାପନ୍ନ ଆସେ, ତାଙ୍କ ଚରଣରେ ଆଶ୍ରୟ ନେଲେ ସମସ୍ତ ପ୍ରାଣୀମାନଙ୍କ ଠାରୁ ବାଧାବିଘ୍ନରୁ ନିର୍ଭୀକ କରିଦିଅନ୍ତି ଭଗବାନ। ସେ ଶରଣାପନ୍ନ ହେଇଥିବା ବା ସମର୍ପିତ ହେଇଥିବା ଭକ୍ତକୁ କେହି ଭୟଭୀତ କରିପାରନ୍ତି ନାହିଁ, କେହି ତାର କୌଣସି କ୍ଷତି କରିପାରନ୍ତି ନାହିଁ, ଯେ ଥରେ ଭଗବାନଙ୍କର ଆଶ୍ରିତ ହେଇଯାଇଛି। ଭକ୍ତ ଯେପରି ଭକ୍ତି ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି, ସେହିପରି ଜଣେ ନୁହେଁ ଅନେକ ମଣିଷ କାମ, ଦ୍ୱେଷ, ଭୟ, ସ୍ନେହରେ ଭଗବାନଙ୍କ ଠାରେ ନିଜର ମନୋନିବେଶକୁ କରି ନିଜର ପାପକୁ ଧୌତ କରି ତାଙ୍କୁ ପ୍ରାପ୍ତ ହୋଇଛନ୍ତି, ତାଙ୍କୁ ପ୍ରାପ୍ତ ହେଇଛନ୍ତି। ତେଣୁ ଭଗବାନ କହୁଛନ୍ତି, ହେ ନିଷ୍ପାପ ଉଦ୍ଧବ, ଗୋଟିଏ ଯୁଗର କଥା ନୁହେଁ, ପ୍ରତ୍ୟେକ ଯୁଗରେ ଏକା କଥା। ସତ୍ସଙ୍ଗରୁ ଅର୍ଥାତ୍ ମୋ ସମ୍ବନ୍ଧରୁ ହିଁ ଦୈତ୍ୟ, ରାକ୍ଷସ, ପଶୁ, ପକ୍ଷୀ, ଗନ୍ଧର୍ବ ଯେତେ ରହିଛନ୍ତି, ବିଦ୍ୟାଧରମାନେ ବି ମୋତେ ପ୍ରାପ୍ତ ହୋଇଛନ୍ତି। ମଣିଷଙ୍କ ଭିତରେ ବୈଶ୍ୟ କୁହ, ଶୂଦ୍ର କୁହ, ସ୍ତ୍ରୀ କୁହ, ଅନ୍ତ୍ୟଜ ପ୍ରଭୃତି, ରଜଗୁଣୀ କୁହନ୍ତୁ, ତମଗୁଣୀ କୁହନ୍ତୁ, ପ୍ରକୃତିର ଅନେକ ଜୀବ ମୋର ପରମ ପଦ ଲାଭ କରିଛନ୍ତି। ବ୍ରତାସୁରଠୁ ଆରମ୍ଭ କରି ପ୍ରହ୍ଲାଦ, ବୃଷପର୍ବା, ବଳି ବାଣାସୁରଠୁ ଆରମ୍ଭ କରି ଦାନବ, ହନୁମାନ, ଜାମ୍ବବାନ, ଗଜେନ୍ଦ୍ର, ଜଟାୟୁ ସମସ୍ତେ ସତ୍ସଙ୍ଗ ପ୍ରଭାବରୁ ମୋତେ ପାଇପାରିଛନ୍ତି। ପାରାମାନଙ୍କୁ ଦେଖୁଛନ୍ତି, ଏଇ ଯେଉଁ ପଶୁପକ୍ଷୀ କଥା କହୁଥିଲେ, ସମସ୍ତ ପ୍ରାଣୀଙ୍କର କଥା କହୁଥିଲେ, କୀଟ ପତଙ୍ଗ ସମସ୍ତେ ଭଗବାନଙ୍କୁ ଅନୁଭବ କରିଥାନ୍ତି ତାଙ୍କ ଭାବନାରେ। ସିଂହଦ୍ୱାର ମୁହଁରେ ଶସ୍ୟ ତାଙ୍କର ଆଧାର, ତାଙ୍କର ଖାଦ୍ୟ ଗ୍ରହଣ କରିବା ପାଇଁ ପାରାମାନେ ଆସି ଯାଇଛନ୍ତି। ସେ ନିଶ୍ଚିତ ଅଛନ୍ତି ପ୍ରଭୁଙ୍କ ଦ୍ୱାରକୁ ଗଲେ ଆମେ ଖାଲି ପେଟରେ ରହିବୁନି। ପାରାଟିଏ ବି ଜାଣିଛି।
କାରଣ ଭଗବାନ କହିଛନ୍ତି, ମୋ ଦ୍ୱାରସ୍ଥ ଯିଏ ହୁଏ ଖାଲି ପେଟରେ ଯିବନି। ଶ୍ରୀକ୍ଷେତ୍ର ସେଇଥିପାଇଁ ଖାଲି ପେଟରେ କେହି ରହନ୍ତି ନାହିଁ। ପାରାଟିଏ ପକ୍ଷୀଟିଏ ବି ସେ ଚିନ୍ତା କରିଛି, ରାତ୍ର ପରେ ସକାଳ ଆସିବ, ମୋତେ ଖାଦ୍ୟ ଦବ କିଏ? ପ୍ରଭୁଙ୍କ ଦ୍ୱାରକୁ ଭରସା କରିଛି, ପ୍ରଭୁଙ୍କ ଦ୍ୱାରକୁ ନିର୍ଭୀକତାର ସହିତ ଆସୁଛି। ଏତେ ଜନଗହଳି, ସିଏ ପ୍ରଭୁଙ୍କୁ ଧରିଛି। ସାଧାରଣତଃ ଗହଳମାନଙ୍କରେ କୌଣସି ପକ୍ଷୀ ତଳକୁ ଆସିବେନି, କିନ୍ତୁ ଏଠି ଦେଖନ୍ତୁ, ସେଇଠି ଏତେ ଗହଳ, ସିଂହଦ୍ୱାର ଭକ୍ତଙ୍କର ଚଳଚଞ୍ଚଳ ଚଳାଚଳ ରହିଛି, ପାରା ମଧ୍ୟ ତାଙ୍କର ଖାଦ୍ୟ ସଂଗ୍ରହରେ ଲାଗିଛନ୍ତି। କାରଣ ପ୍ରଭୁ ଆମର ଅଛନ୍ତି, ସିଏ ବି ଆଶ୍ରିତ ହେଇଯାଇଛନ୍ତି, ଶରଣାଗତ ହେଇଯାଇଛନ୍ତି, ସେଇ ପ୍ରଭୁଙ୍କର ଦ୍ୱାରସ୍ଥ ହେଇଯାଇଛନ୍ତି। ଏ ଦ୍ୱାରକୁ ଯିଏ ବିଶ୍ୱାସ କରିବ, ଏ ଦ୍ୱାରକୁ ଯିଏ ଆଶ୍ରିତ ହେଇଯିବ, ଏ ଦ୍ୱାରକୁ ଯିଏ ଆଶ୍ରୟ ନେଇଥିବ, କୌଣସି ଭୟ ତାକୁ ଭୟଭୀତ କରିପାରିବ ନାହିଁ, କୌଣସି ବିଘ୍ନ ତାର କିଛି ବିଘ୍ନ କରିପାରିବ ନାହିଁ। ଏକଥା ମଧ୍ୟ କିଏ କହିଛନ୍ତି ନା ଭଗବାନ। ଏହିପରି ମନୁଷ୍ୟ ଭଗବାନଙ୍କର ଶରଣ ଯିଏ ନେଇଯାଏ ଚରଣରେ, ସମସ୍ତ ପ୍ରାଣୀମାନଙ୍କ ଠାରୁ ବାଧା ବିଘ୍ନରୁ ନିର୍ଭୟ ହୋଇଯାଏ। କେହି ଭୟଭୀତ କରିପାରନ୍ତି ନାହିଁ ତାକୁ, କେହି ତାର କୌଣସି କ୍ଷତି କରିପାରନ୍ତି ନାହିଁ। ଆଜି ପାରାଟିଏ ପକ୍ଷୀଟିଏ ହେଲେ ମଧ୍ୟ ଏ ଭାବନା, ଏ ବିଶ୍ୱାସ ଭଗବାନଙ୍କ ପ୍ରତି ରଖିଛି। ତେଣୁ ଯେତେବେଳେ ଭଗବାନ କହିଲେ, ଉଦ୍ଧବ ବୁଝିଲ, ଇଏ ଗୋଟିଏ ଯୁଗର କଥା ନୁହେଁ, ପ୍ରତ୍ୟେକ ଯୁଗରେ ସତ୍ସଙ୍ଗରୁ ଅର୍ଥାତ୍ ମୋ ସମ୍ବନ୍ଧରୁ ହିଁ ଦୈତ୍ୟ, ରାକ୍ଷସ, ପଶୁ, ପକ୍ଷୀ, ଗନ୍ଧର୍ବ ଯେତେ ସବୁ ଚାରଣଠୁ ଆରମ୍ଭ କରି ଗୁହ୍ୟକ ବିଦ୍ୟାଧରମାନେ ମୋତେ ପ୍ରାପ୍ତ ହୋଇଛନ୍ତି। ତେଣୁ ଆମେ ଭଗବାନଙ୍କ ପାଖରେ କେବଳ ବିଶ୍ୱାସ ରଖିବା, ସମର୍ପିତ ହେବା, କେବଳ ସତ୍ସଙ୍ଗ ଅର୍ଥାତ୍ ଭଗବାନଙ୍କ ପ୍ରଭାବରୁ ହିଁ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା, ୟାକୁ ସ୍ୱୀକାର କରିବା, ତେବେ ଯାଇ ଆମେ ନିଶ୍ଚିତ ଭାବରେ ଶରଣାପନ୍ନ ଭଗବାନଙ୍କ ପାଖରେ ହେଇଯିବା। ଶରଣାଗତିର ରହସ୍ୟ କ'ଣ କେବଳ ଭଗବାନ ହିଁ ଜାଣନ୍ତି। କିଏ ଶରଣାଗତ ହେଇଛି, କିଏ ଶରଣାଗତ ନ ହେଇଛି, ଭଗବାନ ହିଁ ଜାଣନ୍ତି। ତେଣୁ ଆମେ ଭଗବାନଙ୍କର ଶରଣାପନ୍ନ ହେବା କିପରି? ଆମେ କେବଳ ଭଗବାନଙ୍କ ନିକଟରେ ହିଁ ଶରଣାପନ୍ନ ହେବା, ଅର୍ଥାତ୍ ଭଗବାନଙ୍କର ଗୁଣ ଐଶ୍ୱର୍ଯ୍ୟ ପ୍ରତି ଦୃଷ୍ଟି ନ ଦେଇ କେବଳ ଭଗବାନଙ୍କ ନିକଟରେ ସର୍ବତ୍ୱ ଭାବେ ଶରଣାଗତ ହୋଇଯିବା। ଅନ୍ତରରେ ସଂସାରିକ କାମନା କିଛି ରଖିବା ନାହିଁ। ଏକମାତ୍ର ଭଗବାନଙ୍କର ଶରଣାଗତ କହିବାର ଅର୍ଥ ଭଗବାନଙ୍କର ଅନନ୍ତ ଗୁଣ, ପ୍ରଭାବ, ତତ୍ତ୍ୱ, ରହସ୍ୟ, ଲୀଳା, ନାମ, ଧାମ, ମହିମା, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ ପ୍ରଭୃତି ବିଭୂତି ଦିଗକୁ ଶରଣାଗତ ଭକ୍ତ ଦୃଷ୍ଟି ଦିଅନ୍ତି ନାହିଁ। ତାଙ୍କର ଏକମାତ୍ର ଭାବନା ଥାଏ, ମୁଁ କେବଳ ଭଗବାନଙ୍କର, କେବଳ ଭଗବାନଙ୍କର ହିଁ ମୋର, କେବଳ ଭଗବାନ ହିଁ ମୋର। ତେଣୁ ଆମେ ଗୁଣ ପ୍ରଭାବ ଆଦିକୁ ଦେଖି ଶରଣ ନେବା ପ୍ରକୃତରେ ଭଗବାନଙ୍କର ଶରଣ ନେବା ନୁହେଁ। ଗୁଣକୁ ଦେଖିବା, ପ୍ରଭାବକୁ ଦେଖିବା, ତାପରେ ଶରଣ ନେବା ପ୍ରକୃତ ଶରଣ ସିଏ ନୁହେଁ ବା ଶରଣାଗତ ଭାବ ନୁହଁ। ଗୁଣ ପ୍ରଭାବ ଆଦିର ଶରଣ କହିବେ କ'ଣ? ନିର୍ମାଲ୍ୟ ପୁଡ଼ିଆ ଆପଣ ଦେଖୁଛନ୍ତି, ଯେଉଁ ନିର୍ମାଲ୍ୟ କଣିକାଏ ଆମକୁ ମୁକ୍ତି ମୋକ୍ଷ ପ୍ରଦାନ କରନ୍ତି ପ୍ରଭୁଙ୍କର ଇଏ ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦ ଶୁଖିଗଲା ପରେ ନିର୍ମାଲ୍ୟ। ଯେଉଁ ଚାଉଳରୁ ଶ୍ରୀଫଳ ଦେଖୁଛନ୍ତି, ଶ୍ରୀଫଳ ହେଉଛି ପ୍ରଭୁଙ୍କର ପ୍ରିୟ, ନିର୍ମାଲ୍ୟ ହେଉଛି ଭକ୍ତଙ୍କର ପ୍ରିୟ। ଏଠି ନଡ଼ିଆ ଶ୍ରୀଫଳ ଭକ୍ତମାନେ ଯେତେବେଳେ ଆସନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କୁ ଶ୍ରୀଫଳଟିଏ ନେଇକି ଅର୍ପଣ କରିବେ ଶ୍ରଦ୍ଧାର ସହିତ, ପ୍ରଭୁ ତାଙ୍କୁ ସ୍ନେହର ଶ୍ରଦ୍ଧାର ସହିତ ଅର୍ପଣ କରିବେ ନିର୍ମାଲ୍ୟ ପୁଡ଼ିଆଟି। ଫୁଲ ମଧ୍ୟ ରହିଛି। କାରଣ ଭଗବାନ କହିଲେ, ଯିଏ ମୋତେ ପିତା ରୂପରେ ମାତା ରୂପରେ ଦେଖିଛି, ମୁଁ ତାକୁ ପୁତ୍ର ରୂପରେ ଦେଖିଛି। ଯିଏ ମୋତେ ବନ୍ଧୁ ରୂପରେ ଦେଖିଛି, ମୁଁ ତାକୁ ବନ୍ଧୁତ୍ୱର ପରିଚୟ ଦେଇଛି। ଯିଏ ମୋତେ ସଖା ଭାବରେ ଦେଖିଛି, ମୁଁ ତାକୁ ସଖା ଭାବରେ ଗ୍ରହଣ କରିଛି। ତେଣୁ କୁହାଯାଏ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତେଣୁ ଆମେ ତାଙ୍କୁ ପିତାମାତା ଭଳି ଯଦି ଦେଖିବା, ସିଏ ଆମକୁ ପୁତ୍ର ଭଳି ସ୍ନେହ ମମତାରେ ବାନ୍ଧି ରଖିବେ। ଯଦି ଆମେ ତାଙ୍କୁ ନିଜର ବୁଦ୍ଧି ଦ୍ୱାରା ଭଗବାନଙ୍କୁ ଆମେ ଦେଖିବା, ପାଇବାନି। ଶରଣାପନ୍ନ ଦ୍ୱାରା ହିଁ ଆମେ ଭଗବାନଙ୍କୁ ପାଇବା, ଶରଣାଗତ ଦ୍ୱାରା ହିଁ ଆମେ ଭଗବାନଙ୍କୁ ପାଇବା।
ତେଣୁ ଆମେ କହିବା, ପ୍ରଭୁ ତୁମେ ମୋର ବନ୍ଧୁ, ତୁମେ ମୋର ସଖା। ସେ ବନ୍ଧୁର ପରିଚୟ ଦେଇ ଦିଅନ୍ତି, ସଖାର ଭାବ ମଧ୍ୟ ପ୍ରଦର୍ଶନ କରନ୍ତି। ଯେଉଁ ଭାବରେ ଆମେ ଡାକିବା ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ସେଇ ଭାବରେ ହିଁ ଆମକୁ ଗ୍ରହଣ କରନ୍ତି। ସର୍ବତ୍ର ସର୍ବବ୍ୟାପ୍ତ, ସର୍ବଜ୍ଞ, ସର୍ବ ଅନ୍ତର୍ଯାମୀ ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ଆଜି ଭକ୍ତମାନଙ୍କର ଶ୍ରୀକ୍ଷେତ୍ର ସିଂହଦ୍ୱାରରେ ସମାଗମ। ସ୍ନାନ ମଣ୍ଡପ ଉପରେ ମଧ୍ୟ ଦର୍ଶନ କରିବା ଅର୍ଥେ ଉପସ୍ଥିତ ଅଛନ୍ତି। ସମସ୍ତେ ଦର୍ଶନାର୍ଥୀ, ସମସ୍ତେ ଦର୍ଶନାର୍ଥେ ଆସିଛନ୍ତି, ନିଜର ଭଗବାନ ଆରାଧ୍ୟ ଦେବତାଙ୍କୁ ପ୍ରସନ୍ନାର୍ଥେ ଆସିଛନ୍ତି। ଜଣେ ଭକ୍ତଙ୍କୁ ପଚାରିବେ, ଆପଣ କାହିଁ ଆସିଛନ୍ତି? ମୁଁ ଭଗବାନଙ୍କୁ ଦର୍ଶନ କରିବି। ସେ ଦର୍ଶନାର୍ଥୀ ହେଇଗଲା। ସିଏ ଦର୍ଶନ କରିବ, ଭଗବାନଙ୍କୁ ପ୍ରସନ୍ନ କରିବ, ଭଗବାନଙ୍କର ଭଲ ମନ୍ଦ କଥା ପଚାରି ବୁଝିବ। ସେ ପଚାରି ବୁଝିବା ଭିତରେ ସେ ଚିନ୍ତା କରେ, ମୋର ଭଗବାନ, ମୋ ଜଗନ୍ନାଥ। ତେଣୁ ଯେଉଁମାନେ ପୁରୀ ଶ୍ରୀକ୍ଷେତ୍ରକୁ ଆସନ୍ତି, ନିର୍ମାଲ୍ୟ ଦେଖୁଥିଲେ, ନିର୍ମାଲ୍ୟକୁ ଗୋଟିଏ ପୁଡ଼ିଆ ନେଇକି ଏଇ ଯେଉଁ ମିଠେଇ ଦେଖୁଛନ୍ତି, ଖଇ ଦେଖୁଛନ୍ତି, କୋରା ଦେଖୁଛନ୍ତି, ଇଏ ବାହାରେ ବିକ୍ରି କରାଯାଏ, ଏ ମନ୍ଦିର ଭିତର ଭୋଗ ନୁହଁ। ତଥାପି ଶ୍ରୀକ୍ଷେତ୍ରକୁ ଆସି ଏଠୁ ଗୋଟେ ଗୋଟେ ପୁଡ଼ିଆ ନେଇକି ଖୁସି ଲାଭ କରନ୍ତି, ଆନନ୍ଦ ଲାଭ ହୁଅନ୍ତି। ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ, ସିଂହଦ୍ୱାରର ଦୃଶ୍ୟ ଦେଖୁଛେ, କିଭଳି ଭାବରେ ପରିବେଶ ରହିଛି। ଭକ୍ତିମୟ ଭକ୍ତିଭାବ, ଭାବାବେଗ, ଭାବମୟ ପରିବେଶ ଭିତରେ ଆମେ ବି ଭାବକୁ ଗ୍ରହଣ କରି ଭାବଗ୍ରାହୀଙ୍କ ପାଖରେ ସମର୍ପିତ ହେଇଯିବା, ଶରଣାଗତ ହେଇଯିବା। ମନରୁ ଭୟ ଦୂର କରିଦେବେ, କୌଣସି ବିଘ୍ନ ଆମର ରଖିବେନି। କାରଣ ସିଏ କହିଲେ, ମୋର ଯିଏ ଶରଣାଗତ ହୁଏ ତାର ସମସ୍ତ ବିଘ୍ନ ନାଶ କରେ, ସମସ୍ତ ଭୟରୁ ଦୂର କରିଦିଏ, କୌଣସି ଶକ୍ତି ତାକୁ ଭୟଭୀତ କରିପାରେ ନାହିଁ। ଏକଥା ମଧ୍ୟ ଭଗବାନ କହିଛନ୍ତି। ଆମେ ସେଇକୁ ଚିନ୍ତା କରି ଭଗବାନଙ୍କ ପାଖରେ ଆସନ୍ତୁ ଶରଣାଗତ ଭାବ ନେଇ। ବର୍ତ୍ତମାନ ସମୟ କହିଲାଣି, କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ, ସେ କାର୍ଯ୍ୟକ୍ରମର ସୂଚନା ଜାଣି ପରବର୍ତ୍ତୀ ଆମର ଧାରା ବିବରଣୀ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରହିବ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।